ଏକ ପବିତ୍ର ଦିନ, ଆମ କୋରାପୁଟ ଜିଲ୍ଲା ପାଇଁ ଗୋଟେ ଗର୍ବର ଦିନ ଯେ ଏ ମାଟିର ସନ୍ତାନ, ଏ ମାଟିର ବୀରପୁତ୍ର ଯେ କି ଯୋଶୁଦାନ ଖୋସଲା 1965 ମସିହାରେ ପାକିସ୍ତାନ ଯୁଦ୍ଧ କରିବା ପାଇଁ ପଞ୍ଜାବ ବର୍ଡ଼ରରେ ଯାଇ ସେ ପ୍ରାଣତ୍ୟାଗ କରିଥିଲେ। ତେଣୁକରି ତାଙ୍କର ଶହୀଦ ଆତ୍ମା ପାଇଁ ମୁଁ ସାଲାମ ସାଲ୍ୟୁଟ୍ କରୁଛି ଏବଂ ତାଙ୍କର ପରିବାର ପାଇଁ ମୁଁ ସମବେଦନା ଜଣାଉଛି। ତାଙ୍କର ଗୋଟେ ପାର୍କ ନଥିଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ଧନ୍ୟବାଦ ଦେବି। ଆମେ ଗୋଟେ ଦାବି କରିଥିଲୁ, ଜଣେ ମହାନ ବ୍ୟକ୍ତି ଦେଶ ପାଇଁ ଲଢ଼େଇ କରିଛନ୍ତି, ଓଡ଼ିଶାର ପ୍ରଥମ ବ୍ୟକ୍ତି, ତାଙ୍କର ପାଇଁ ଗୋଟେ ପାର୍କ କରାଯାଉ ଆଉ ତାଙ୍କ ପ୍ରତିମୂର୍ତ୍ତି କରାଯାଉ ବୋଲି ଦାବି କରାଯାଇଥିଲା, କରିଥିଲୁ ମୁଁ ମଧ୍ୟ। ତେଣୁକରି କିଛି ଦିନ ପୂର୍ବେ, 2 ବର୍ଷ ପୂର୍ବେ ସେ ଗୋଟେ ପ୍ରତିମୂର୍ତ୍ତି ଆଣ୍ଡ ଗୋଟେ ପାର୍କ ମଧ୍ୟ ଗୋଟେ ହାର୍ଟ ଅଫ୍ the ଟାଉନରେ କରାଇଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଜି ପୂର୍ବତନ ସାଂସଦ, ପୂର୍ବତନ MLA ଆଉ ADM, sub collector ଆଉ କୋରାପୁଟ ଜିଲ୍ଲାର ସବୁ ବୁଦ୍ଧିଜୀବୀ ଆସି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିବାରୁ ବିଧାୟକ କୋରାପୁଟ ତରଫରୁ ଏବଂ ମିଡ଼ିଆ ବନ୍ଧୁମାନେ, ଯେଉଁ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆ, ସମସ୍ତ ବନ୍ଧୁମାନେ ମଧ୍ୟ ଉପସ୍ଥିତ ରହି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିବାରୁ ସମସ୍ତଙ୍କୁ ବିଧାୟକ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି।